ମୁରଲୀ, 12 ଜାନୁଆରୀ 1984। ମୁରଲୀର ସାରାଂଶ: ସଦା ସର୍ବଦା ସମର୍ଥ ଚିନ୍ତନ କର ଏବଂ ବର୍ଣ୍ଣନା କର। ଆଜି ଶବ୍ଦଠାରୁ ଉର୍ଦ୍ଧ୍ୱରେ ରହୁଥିବା ପିତା ଶବ୍ଦର ଦୁନିଆକୁ ଆସିଛନ୍ତି ତାଙ୍କର ସମସ୍ତ ସନ୍ତାନମାନଙ୍କୁ ଶବ୍ଦଠାରୁ ଉର୍ଦ୍ଧ୍ୱ ସ୍ଥିତିରେ ସ୍ଥିତ କରିବା ପାଇଁ, କାହିଁକି ନା ଶବ୍ଦଠାରୁ ଉର୍ଦ୍ଧ୍ୱ ସ୍ଥିତିରେ ହିଁ ଅତି ସୁଖ ଏବଂ ଅତି ଶାନ୍ତିର ଅନୁଭୂତି ହୋଇଥାଏ। ଶବ୍ଦଠାରୁ ଉର୍ଦ୍ଧ୍ୱରେ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହେବା ଦ୍ୱାରା ସଦା ସର୍ବଦା ନିଜକୁ ବାବାଙ୍କ ସମାନ ସମ୍ପନ୍ନ ସ୍ଥିତିରେ ରହିବାର ଅନୁଭବ କରିଥାନ୍ତି। ଆଜିର ମାନବ ଶବ୍ଦଠାରୁ ଉର୍ଦ୍ଧ୍ୱରେ ଥିବା ପ୍ରକୃତ ଶାନ୍ତିର ଅନୁଭୂତି କରିବା ପାଇଁ ଅନେକ ପ୍ରକାରର ଚେଷ୍ଟା କରିଚାଲିଛି। କେତେ ସବୁ ଉପାୟମାନ ଅବଲମ୍ବନ କରୁଛି। କିନ୍ତୁ ତୁମେ ସମସ୍ତେ ଶାନ୍ତିର ସାଗରଙ୍କର ସନ୍ତାନ, ଶାନ୍ତ ସ୍ୱରୂପ ମାଷ୍ଟର ଶାନ୍ତିର ସାଗର ଅଟ। ଗୋଟିଏ ସେକେଣ୍ଡରେ ହିଁ ନିଜର ଶାନ୍ତି ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇଯାଉଛ। ଏହିଭଳି ଅନୁଭବୀ ଅଟ ନା? ଗୋଟିଏ ସେକେଣ୍ଡରେ ଶବ୍ଦରେ ଅର୍ଥାତ୍ ବାଣୀରେ ଆସିବା ଏବଂ ଗୋଟିଏ ସେକେଣ୍ଡରେ ଶବ୍ଦଠାରୁ ଉର୍ଦ୍ଧ୍ୱରେ ନିଜର ସ୍ୱଧର୍ମରେ ସ୍ଥିତ ହୋଇଯିବା, ଏହିଭଳି ଅଭ୍ୟାସ ଅଛି? ଏହି କର୍ମେନ୍ଦ୍ରିୟଗୁଡ଼ିକର ମାଲିକ ଅଟ ନା? ଯେତେବେଳେ ଇଚ୍ଛା କର୍ମ କର, ଯେତେବେଳେ ଇଚ୍ଛା କର୍ମଠାରୁ ଉର୍ଦ୍ଧ୍ୱରେ କର୍ମାତୀତ ସ୍ଥିତିର ସ୍ଥିତ ହୋଇଯାଅ। ଏହାକୁ ହିଁ କୁହାଯାଏ ଏବେ ଏବେ ସମସ୍ତଙ୍କଠାରୁ ଅଲଗା ଏବଂ ଏବେ ଏବେ ନିଜର କର୍ମ ଦ୍ୱାରା ସମସ୍ତଙ୍କର ପ୍ରିୟ। ଏହିଭଳି ନିୟନ୍ତ୍ରଣ କରିବାର ଶକ୍ତି ଏବଂ ଅନୁଶାସନ କରିବାର ଶକ୍ତିର ଅନୁଭବ ହେଉଛି ନା? ଯେଉଁ ସବୁ କଥାଗୁଡ଼ିକର ଦୁନିଆର ଲୋକମାନେ ମୁସ୍କିଲ ବୋଲି କହୁଛନ୍ତି, ସେହି ମୁସ୍କିଲ କଥାଗୁଡ଼ିକ ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କ ପାଇଁ କେବଳ ସହଜ ନୁହେଁ, କିନ୍ତୁ ଅତି ସହଜ, କାରଣ ତୁମେମାନେ ମାଷ୍ଟର ସର୍ବଶକ୍ତିମାନ ଅଟ। ଦୁନିଆରେ ଲୋକମାନେ ତ ଭାବୁଛନ୍ତି ଏହା କିପରି ହେବ? ଏହିଭଳି ଦ୍ୱନ୍ଦ୍ୱ ଭିତରେ ରହି ବୁଦ୍ଧି ଦ୍ୱାରା, ଶରୀର ଦ୍ୱାରା ଚାରିଆଡ଼େ ଘୂରି ବୁଲୁଛନ୍ତି। କିନ୍ତୁ ତୁମେମାନେ କ'ଣ କରିବ, କିପରି ହେବ, ଏହିଭଳି ସଂକଳ୍ପ କେବେ ହେଲେ ଆସିପାରିବ? କିପରି କହିବା ଅର୍ଥ ପ୍ରଶ୍ନବାଚକ ଚିହ୍ନ ଲାଗିବା। ତେବେ କିପରି କହିବା ବଦଳରେ ପୁନର୍ବାର ଏହି ଶବ୍ଦ ବାହାରୁଛି, ଏହିଭଳି ହେବ। ଏହିଭଳି ଭାବିବା ଅର୍ଥ ପୂର୍ଣ୍ଣଚ୍ଛେଦର ଚିହ୍ନ ଲାଗିବା। ତେବେ ପ୍ରଶ୍ନବାଚକ ଚିହ୍ନ ପରିବର୍ତ୍ତନ ହୋଇ ପୂର୍ଣ୍ଣଚ୍ଛେଦ ଲାଗିଯାଉଛି ନା? କାଲି କ'ଣ ଥିଲ, ଆଜି କ'ଣ ହୋଇଯାଇଛ? ମହାନ ଅନ୍ତର ହୋଇଗଲା ନା? ତୁମେମାନେ ବୁଝିସାରିଛ ଯେ ମହାନ ଅନ୍ତର ହୋଇଗଲା। କାଲି କହୁଥିଲ ହେ ଈଶ୍ୱର, ଆଉ ଆଜି ହେ ପରିବର୍ତ୍ତେ ଓହୋ ବୋଲି କହୁଛ। ଓହୋ ମିଠା ବାବା, ଈଶ୍ୱର ନୁହେଁ କିନ୍ତୁ ବାବା କହୁଛ। ବହୁତ ଦୂରରେ ଥିବା ବାବା ବହୁତ ନିକଟରେ ମିଳିଗଲେ। ତୁମେମାନେ ବାବାଙ୍କୁ ଖୋଜୁଥିଲ, ତେଣୁ ବାବା ମଧ୍ୟ ତୁମମାନଙ୍କୁ କୋଣ ଅନୁକୋଣରୁ ଖୋଜି ବାହାର କରିଦେଲେ। କିନ୍ତୁ ବାବାଙ୍କୁ ପରିଶ୍ରମ କରିବାକୁ ପଡ଼ିନାହିଁ। ତୁମମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି, କାହିଁକି ନା ବାବାଙ୍କୁ ତୁମର ପରିଚୟ ଜଣାଥିଲା, କିନ୍ତୁ ତୁମକୁ ବାବାଙ୍କର ପରିଚୟ ଜଣାନଥିଲା। ଏବେ ତୁମେ ସମସ୍ତେ ସ୍ନେହର ଗୀତ ଗାଉଛ। ବାପଦାଦା ମଧ୍ୟ ପିଲାମାନଙ୍କ ସ୍ନେହର ଗୀତକୁ ଗାଉଛନ୍ତି।
ସବୁଠାରୁ ବଡ଼ରୁ ବଡ଼ ସ୍ନେହର ଗୀତ ଯାହାକି ପ୍ରତିଦିନ ବାପଦାଦା ଗାଉଛନ୍ତି, ଯେଉଁ ଗୀତକୁ ଶୁଣି ଶୁଣି ସବୁ ସ୍ନେହୀ ପିଲାମାନଙ୍କ ମନ ଖୁସିରେ ନାଚି ଯାଉଛି। ବାବା ତ ପ୍ରତିଦିନ ଗୀତ ଗାଉଛନ୍ତି, ସେଥିପାଇଁ ସ୍ମାରକୀ ରୂପରେ ମଧ୍ୟ ଗୀତର ଶ୍ରେଷ୍ଠ ମହତ୍ତ୍ୱ ରହିଛି ଏବଂ ବାବାଙ୍କର ଗୀତର ସ୍ମାରକୀ ରୂପରେ ଗୀତା ଲେଖିଦେଇଛନ୍ତି। ପୁଣି ଗୀତକୁ ଶୁଣି ପିଲାମାନଙ୍କର ଖୁସିରେ ନାଚିବା ଏବଂ ଖୁସିର, ଆନନ୍ଦର, ସୁଖର ଭିନ୍ନ ଭିନ୍ନ ଅନୁଭବର ସ୍ମାରକୀ ରୂପରେ ଭାଗବତ ଲେଖିଦେଉଛନ୍ତି। ତେବେ ଉଭୟଙ୍କର ସ୍ମାରକୀ ହୋଇଗଲା ନା? ଏହିଭଳି ଶ୍ରେଷ୍ଠ ଭାଗ୍ୟବାନ ବୋଲି ନିଜକୁ ଭାବୁଛ ନା ଅନୁଭବ କରୁଛ? ବୁଝିଲାବାଲା ତ ଅନେକ ଅଛନ୍ତି, କିନ୍ତୁ ଅନୁଭବ କରିଲାବାଲା କୋଟିକ ଭିତରେ କେହି କେହି ଅଛନ୍ତି। ତେବେ ଯେଉଁମାନେ ଅନୁଭବୀ ମୂରତ, ସେମାନେ ବାବାଙ୍କ ଭଳି ସମ୍ପନ୍ନ ଏବଂ ଅନୁଭବୀ ମୂରତ ଅଟନ୍ତି। ତେଣୁ ପ୍ରତ୍ୟେକ ବାଣୀର, ପ୍ରତ୍ୟେକ ସମ୍ବନ୍ଧର ଅନୁଭବ କରିବା ଦରକାର। ସମ୍ବନ୍ଧ ଦ୍ୱାରା ଭିନ୍ନ ଭିନ୍ନ ପ୍ରାପ୍ତିର ଅନୁଭବ ହେବା ଦରକାର। ପ୍ରତ୍ୟେକ ଶକ୍ତିର, ପ୍ରତ୍ୟେକ ଗୁଣର ମଧ୍ୟ ଅନୁଭବ ହେବା ଦରକାର। ତେବେ ଯେତେବେଳେ ଇଚ୍ଛା ସେତେବେଳେ ଗୁଣରୂପୀ ଗହଣାକୁ ଧାରଣ କରିପାରୁଥିବ। ଏହି ସର୍ବଗୁଣଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ଗହଣା ଅଟେ। ଯେପରି ସମୟ, ଯେପରି ସ୍ଥାନ ହୋଇଥିବ, ସେହି ଅନୁସାରେ ଗୁଣରୂପୀ ଗହଣାରେ ନିଜକୁ ସଜାଇ ପାରିବ। କେବଳ ନିଜକୁ ନୁହେଁ, କିନ୍ତୁ ଅନ୍ୟମାନଙ୍କୁ ଗୁଣର ଦାନ ଦେଇପାରିବ। ତେବେ ଜ୍ଞାନଦାନ ସହିତ ଗୁଣଦାନର ମଧ୍ୟ ବହୁତ ମହତ୍ତ୍ୱ ରହିଛି। ଯେଉଁମାନେ ଗୁଣର ମହାଦାନୀ ଆତ୍ମା, ସେମାନେ କେବେ ହେଲେ କାହାର ଅବଗୁଣକୁ ଦେଖୁଥିଲେ ମଧ୍ୟ ନିଜ ଭିତରେ ଧାରଣା କରିବେ ନାହିଁ। କାହାର ବି ଅବଗୁଣରେ ସଙ୍ଗଦୋଷରେ ଆସିବେ ନାହିଁ। ଅଧିକନ୍ତୁ ନିଜର ଗୁଣବାନ ଦ୍ୱାରା କାହାର ବି ଅବଗୁଣର ସଙ୍ଗଦୋଷରେ ଆସିବେ ନାହିଁ। ଅଧିକନ୍ତୁ ନିଜର ଗୁଣଦାନ ଦ୍ୱାରା ଅନ୍ୟର ଅବଗୁଣକୁ ସଦ୍ଗୁଣରେ ପରିବର୍ତ୍ତନ କରିଦେବେ। ଯେପରି ଧନର ଭିକାରୀକୁ ଧନଦାନ କରି ସମ୍ପନ୍ନ ବା ଭରପୁର କରିଦେଇଥାନ୍ତି, ସେହିଭଳି ଅବଗୁଣବାଲାଙ୍କୁ ଗୁଣଦାନ କରି ଗୁଣମୂରତ କରିଦିଅ। ଯେପରି ଯୋଗର ଦାନ, ଶକ୍ତିର ଦାନ, ସେବାର ଦାନ ପ୍ରସିଦ୍ଧ ଅଟେ, ସେହିପରି ଗୁଣଦାନ କରିବା ମଧ୍ୟ ଏକ ବିଶେଷ ଦାନ। ଗୁଣଦାନ କରିବା ଦ୍ୱାରା ଆତ୍ମା ଭିତରେ ଉମଙ୍ଗ ଉତ୍ସାହର ଚମକର ଅନୁଭବ କରାଇପାରିବ। ତେବେ ଏହିଭଳି ସର୍ବ ମହାଦାନୀ ମୂରତ ଅର୍ଥାତ୍ ଅନୁଭବୀ ମୂରତ ହୋଇଯାଇଛ। ଆଜି ବିଶେଷ କରି ଡବଲ ବିଦେଶୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛୁ। ଡବଲ ବିଦେଶୀ ପିଲାମାନଙ୍କର ବିଶେଷତା ଗୁଡ଼ିକ ତ ବାପଦାଦା ଶୁଣାଇ ସାରିଛନ୍ତି। ପୁଣି ବି ଡବଲ ବିଦେଶୀ ପିଲାମାନଙ୍କୁ ବାପଦାଦା ଦୂରାଦେଶୀ ବୁଦ୍ଧିବାଲା ସନ୍ତାନ ବୋଲି କହୁଛନ୍ତି। ଦୂରରେ ଥାଇ ମଧ୍ୟ ବୁଦ୍ଧି ଦ୍ୱାରା ବାବାକୁ ଜାଣି ଅଧିକାରୀ ଆତ୍ମା ହୋଇଯାଉଛନ୍ତି। ଏହିଭଳି ଦୂରାଦେଶୀ ବୁଦ୍ଧିବାଲା ପିଲାମାନଙ୍କ ଉପରେ ସେମାନଙ୍କର ବିଶେଷତା ଅନୁସାରେ ବାପଦାଦାଙ୍କର ବିଶେଷ ସ୍ନେହ ରହିଛି। ସମସ୍ତେ ପତଙ୍ଗ ସଦୃଶ ହୋଇ ନିଜ ନିଜ ଦେଶରୁ ଉଡ଼ି ଉଡ଼ି ସମା ଅର୍ଥାତ୍ ଜ୍ୟୋତି ଉପରେ ଝାସ ଦେଲାବାଲା ଅଟ, ନା କେହି କେହି କେବଳ ଜ୍ୟୋତି ଚାରିପାଖରେ ଘୂରିଲାବାଲା ମଧ୍ୟ ଅଟ? ଜଳିଯିବା ଅର୍ଥାତ୍ ସମାନ ହୋଇଯିବା। ତେବେ ତୁମେମାନେ ଜଳିଲାବାଲା ଅଟ ନା ଚକ୍ର ଲଗାଇଲାବାଲା ଅଟ? ଅଧିକ ସଂଖ୍ୟାର କେଉଁମାନେ ଅଛନ୍ତି?
ତେବେ ଯିଏ କି ହୋଇଥାଅ, ଯେପରି ବି ହୋଇଥାଅ, କିନ୍ତୁ ବାପଦାଦାଙ୍କର ପସନ୍ଦ ଆତ୍ମା ଅଟ। ପୁଣି ବି ଦେଖ, କେତେ ପରିଶ୍ରମ କରି ପହଞ୍ଚି ତ ଯାଉଛନ୍ତି ନା। ସେଥିପାଇଁ ସଦା ସର୍ବଦା ନିଜକୁ ଏଭଳି ମନେ କରୁଥାଅ ଯେ ମୁଁ ବାବାଙ୍କର ହିଁ ଅଟେ ଏବଂ ବାବାଙ୍କର ହିଁ ହୋଇ ରହିବି। ଏହି ଦୃଢ଼ ସଂକଳ୍ପ ସଦା ସର୍ବଦା ଆଗକୁ ବଢ଼ାଇ ଚାଲିବ। ନିଜର ଦୁର୍ବଳତା ଗୁଡ଼ିକୁ ଅଧିକ ଚିନ୍ତା କର ନାହିଁ। ଦୁର୍ବଳତା ଗୁଡ଼ିକୁ ଭାବି ଭାବି ଆହୁରି ଅଧିକ ଦୁର୍ବଳ ହୋଇଯାଉଛ। ମୁଁ ଯୋଗୀ, ମୁଁ ରୋଗୀ କହିବା ଦ୍ୱାରା ଡବଲ ରୋଗୀ ହୋଇଯାଉଛନ୍ତି। ମୁଁ ଏତେ ଶକ୍ତିଶାଳୀ ନୁହେଁ, ମୋର ଯୋଗ ଏତେ ଭଲ ନୁହେଁ, ମୋର ସେବା ଏତେ ଭଲ ନୁହେଁ, କିଏ ଜାଣେ ମୁଁ ବାବାଙ୍କର ପ୍ରିୟ ଆତ୍ମା କି ନୁହେଁ, କିଏ ଜାଣେ ଆଗକୁ ଗଲେ ଚାଲିପାରିବି କି ନାହିଁ, ଏହିଭଳି ବିଚାର ମଧ୍ୟ ଅଧିକ ଦୁର୍ବଳ କରିଦେଇଥାଏ। ପ୍ରଥମେ ତ ମାୟା ଅଳ୍ପ ଅଳ୍ପ ପରୀକ୍ଷା ନେଇଥାଏ, କିନ୍ତୁ ତୁମେମାନେ ତାକୁ ବଡ଼ ରୂପ ଦେଇ ଦେଉଛ। ତେଣୁ ମାୟାକୁ ତୁମର ସାଥୀ ହେବାର ସୁଯୋଗ ମିଳିଯାଉଛି। ତେବେ ସିଏ ତ କେବଳ ପରୀକ୍ଷା ନେଇଥାଏ, କିନ୍ତୁ ତା'ର ପରୀକ୍ଷାକୁ ଜାଣି ନପାରି ତୁମେ ଭାବି ଦେଉଛ, ମୁଁ ତ ଏହିଭଳି, ମୁଁ ତ ସେହିଭଳି, ତେଣୁ ସିଏ ବି ମଧ୍ୟ ତୁମର ସାଥୀ ହୋଇଯାଇଛି। ମାୟା ତ ଦୁର୍ବଳ ଆତ୍ମାମାନଙ୍କର ହିଁ ସାଥୀ ହୋଇଯାଏ। ତେଣୁ କେବେ ବି ଦୁର୍ବଳ ସଂକଳ୍ପକୁ ବାରମ୍ବାର ବର୍ଣ୍ଣନା କର ନାହିଁ କି ଚିନ୍ତା କର ନାହିଁ। ବାରମ୍ବାର ଚିନ୍ତା କରିବା ଦ୍ୱାରା ମଧ୍ୟ ସ୍ୱରୂପ ହୋଇଯାଉଛ। ସଦା ସର୍ବଦା ଏହି କଥା ଚିନ୍ତା କର ଯେ ମୁଁ ଯଦି ବାବାଙ୍କର ନ ହେବି, ତେବେ ଆଉ କିଏ ହେବ? ମୁଁ ହିଁ ଥିଲି ଏବଂ ମୁଁ ହିଁ ବର୍ତ୍ତମାନ ଅଛି, କଳ୍ପ କଳ୍ପ ମୁଁ ହିଁ ହେବି। ଏହି ସଂକଳ୍ପ ସୁସ୍ଥ ଏବଂ ମାୟାଜିତ କରିଦେବ। ଦୁର୍ବଳତା ତ ପଛରେ ଆସିଥାଏ, କିନ୍ତୁ ତୁମେମାନେ ତାକୁ ଜାଣି ନପାରି ସତ୍ୟ ବୋଲି ଭାବିନେବା କାରଣରୁ ମାୟା ତୁମକୁ ନିଜର କରିଦେଉଛି। ଯେପରି ଡ୍ରାମାରେ ସୀତାର ପାର୍ଟ ଦେଖାଉଛ ନା। ରାବଣ କୌଣସି ଭିକାରୀ ନଥିଲା, କିନ୍ତୁ ସୀତା ତାକୁ ଭିକାରୀ ବୋଲି ଭାବିନେଲା। ସେ ତ କେବଳ ପରୀକ୍ଷା ନେବା ପାଇଁ ଆସିଥିଲା, କିନ୍ତୁ ସୀତା ତାକୁ ସତ ଭିକାରୀ ବୋଲି ଭାବିନେଲା। ତେଣୁ ସେ ସୀତାର ଭୋଳାପଣିଆ ଅର୍ଥାତ୍ ନିର୍ବୋଧତାକୁ ଦେଖି ନିଜର କରିନେଲା। ଏଠାରେ ମଧ୍ୟ ବ୍ୟର୍ଥ ସଂକଳ୍ପ, ଦୁର୍ବଳ ସଂକଳ୍ପ ମାୟାର ରୂପ ନେଇ ତୁମକୁ ପରୀକ୍ଷା କରିବା ପାଇଁ ଆସୁଛି, କିନ୍ତୁ ଯେହେତୁ ତୁମେମାନେ ଭୋଳା ହୋଇଯାଉଛ, ସେଥିପାଇଁ ସେ ତୁମକୁ ନିଜର କରିନେଉଛି। ମୁଁ ତ ଏହିଭଳି ଅଟେ, ଏହିଭଳି କହିବା କାରଣରୁ ମାୟା ତୁମ ଭିତରେ ନିଜର ଆସ୍ଥାନ ଜମାଇ ଦେଉଛି। କିନ୍ତୁ ତୁମେମାନେ ଏଭଳି ଦୁର୍ବଳ ନୁହେଁ, ସମର୍ଥ ଅଟ, ମାଷ୍ଟର ସର୍ବଶକ୍ତିମାନ ଅଟ। ବାପଦାଦାଙ୍କ ଦ୍ୱାରା ବଛାଯାଇଥିବା କୋଟିକ ଭିତରେ କେହି ଆତ୍ମା ଅଟ। ତେଣୁ ଏଭଳି ପିଲାମାନେ ଦୁର୍ବଳ କିପରି ହୋଇପାରିବେ? ଏହିଭଳି ଭାବିବା ମଧ୍ୟ ମାୟାକୁ ସ୍ଥାନ ଦେବା। ତାକୁ ବସିବା ପାଇଁ ସ୍ଥାନ ଦେଇଛ। ଏବଂ କହୁଛ ଏବେ ୟାଙ୍କୁ ବାହାର କର। ତେବେ ତାକୁ ସ୍ଥାନ କାହିଁକି ଦେଇଛ? ତୁମେମାନେ କେହି ବି ଦୁର୍ବଳ ନୁହେଁ, ସମସ୍ତେ ମାଷ୍ଟର ଅର୍ଥାତ୍ ମାଲିକ ଅଟ। ସଦା ବାହାଦୁର ତଥା ସଦା ମହାବୀର ଅଟ। ତେଣୁ ମନ ଭିତରେ ଏହି ଶ୍ରେଷ୍ଠ ସଂକଳ୍ପକୁ ସ୍ଥାନ ଦିଅ, ମୁଁ ସଦା ସର୍ବଦା ବାବାଙ୍କର ସାଥୀ ଅଟେ। ଯେଉଁଠି ବାବାଙ୍କର ସାଥୀମାନେ ଅଛନ୍ତି, ସେଠାରେ ମାୟା ନିଜର ସାଥୀ କରିପାରିବ ନାହିଁ। ମଧୁବନକୁ କ'ଣ ପାଇଁ ଆସିଛ? ବା ମାୟାକୁ ଛାଡ଼ିବା ପାଇଁ। ମଧୁବନ ମହାଯଜ୍ଞ ଅଟେ ନା? ତେବେ ଯଜ୍ଞରେ ସ୍ୱାହା କରିବା ପାଇଁ ଆସିଛ। କିନ୍ତୁ ବାପଦାଦା କହୁଛନ୍ତି, ସମସ୍ତେ ନିଜର ବିଜୟୀ ଅଷ୍ଟମୀ ପାଳନ କରିବା ପାଇଁ ଆସିଛ। ବିଜୟର ତିଳକ ଲଗାଇବାର ସମାରୋହ ପାଳନ କରିବା ପାଇଁ ଆସିଛ। ବିଜୟ ହୋଇ ବିଜୟର ତିଳକ ଲଗାଇବାର ସମାରୋହ ପାଳନ କରିବା ପାଇଁ ଆସିଛ ନା? ଆଜ୍ଞା ହଁ। କପି କରିବାର ସମସ୍ତେ ବହୁତ ଚତୁର। ଏହା ମଧ୍ୟ ଗୋଟିଏ ଭଲ ଗୁଣ। ଏଠାରେ ମଧ୍ୟ ବାବାଙ୍କୁ ବା ବ୍ରହ୍ମାକୁ କପି ହିଁ କରିବାକୁ ହେବ। ଅନୁକରଣ କରିବା ଅର୍ଥାତ୍ କପି କରିବା। ଏହା ତ ସହଜ ଅଟେ ନା? ତୁମେମାନେ ମଧ୍ୟ ନିଜର ଦେଶକୁ ଛାଡ଼ି ଏଠାକୁ ଆସୁଛ। ତେଣୁ ବାପଦାଦା ମଧ୍ୟ ନିଜର ଦେଶକୁ ଛାଡ଼ି ଏଠାକୁ ଆସିଛନ୍ତି। ବାପଦାଦାଙ୍କର ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥୀ ନାହିଁ କି ସାରା ବିଶ୍ୱର କାର୍ଯ୍ୟକୁ ଛାଡ଼ି ଏଠାକୁ ଆସୁଛନ୍ତି। ସାରା ବିଶ୍ୱରୂପୀ ଘର ବାବାଙ୍କର ଅଟେ ନା? ବାବାଙ୍କ ପାଇଁ ତ ସମସ୍ତେ ତାଙ୍କର ସନ୍ତାନ। ଆଞ୍ଜୁଳି ବା ମୁକ୍ତି ତ ସମସ୍ତଙ୍କୁ ଦେବାକୁ ହେବ ନା? ବର୍ଷା ଅର୍ଥାତ୍ ଜୀବନ ମୁକ୍ତି ଦେଉନାହାନ୍ତି, କିନ୍ତୁ ମୁକ୍ତିର ଆଞ୍ଜୁଳି ତ ଦେଉଛନ୍ତି ନା? ଆଚ୍ଛା, ସର୍ବଶ୍ରେଷ୍ଠ ଅଧିକାରୀ ବାବାଙ୍କ ସମାନ ସଦା ମହାଦାନୀ ବରଦାନୀ ଆତ୍ମାମାନଙ୍କୁ ସଦା ସର୍ବଦା ମହାନ ଅନ୍ତର ଦ୍ୱାରା ନିଜକୁ ମହାନ ଅନୁଭବ କରୁଥିବା, ସଦା ସର୍ବଦା ମାୟାକୁ ଚିହ୍ନି ମାୟାଜିତ ହେଉଥିବା ସର୍ବଶକ୍ତି ସ୍ୱରୂପ ଶ୍ରେଷ୍ଠ ଆତ୍ମାମାନଙ୍କୁ ଚାରିଆଡ଼ର ଦେଶ ବିଦେଶର ଲଗନରେ ମଗନ ରହୁଥିବା ବାବାଙ୍କ ସହିତ ଆତ୍ମିକ ସ୍ନେହର ବାର୍ତ୍ତାଳାପ କରୁଥିବା, ବାବାଙ୍କ ସହିତ ମିଳନ କରୁଥିବା, ୟାଦ ପ୍ୟାର ଦେଉଥିବା ଏବଂ ପତ୍ର ମାଧ୍ୟମରେ ପଠାଉଥିବା କିଛି ମିଠା ମିଠା ସମାଚାର ଏବଂ ନିଜର ସ୍ନେହର ଏବଂ ପୁରୁଷାର୍ଥର ସମାଚାର ଦେଉଥିବା ସମସ୍ତ ପିଲାମାନଙ୍କୁ ବାପଦାଦାଙ୍କ ସମ୍ମୁଖରେ ଉପସ୍ଥିତ ଥିବାର ଦେଖି ୟାଦ ପ୍ୟାର ଦେଉଛନ୍ତି। ତା ସହିତ ପତଙ୍ଗ ହୋଇ ଜ୍ୟୋତି ଉପରେ ଝାସ ଦେଉଥିବା ଅର୍ଥାତ୍ ପ୍ରତ୍ୟେକ ପାଦରେ ବାପ ସମାନ ହେଉଥିବା ପିଲାମାନଙ୍କୁ ସ୍ନେହ ସମ୍ପନ୍ନ ୟାଦ ପ୍ୟାର ଏବଂ ନମସ୍ତେ। ମହାରଥୀ ଭାଇ ଭଉଣୀମାନଙ୍କ ପ୍ରତି ଉଚ୍ଚାରିତ ଅବ୍ୟକ୍ତ ମହାବାକ୍ୟ। ସେବାର ନିମିତ୍ତ ହୋଇଥିବା ପିଲାମାନଙ୍କର ମଧ୍ୟ ମାଳା ଅଛି ନା? ତୁମେ ସମସ୍ତେ ନିମିତ୍ତ ହୋଇଥିବା ବିଶେଷ ରତ୍ନ ଅଟ। ସେବାର ନିମିତ୍ତ ହେବାର ବିଶେଷତା ମଧ୍ୟ ତୁମକୁ ନିମିତ୍ତ ଅର୍ଥାତ୍ ଟ୍ରଷ୍ଟି କରିଦେଉଛି। ବ୍ରହ୍ମା ବାବା ତୁମମାନଙ୍କ ଉପରେ ଗୋଟିଏ କଥା ପାଇଁ ଗର୍ବ କରୁଛନ୍ତି। ତେବେ କେଉଁ କଥା ଉପରେ ବିଶେଷ କରି ଗର୍ବ କରୁଛନ୍ତି ନା ସବୁ ପିଲାମାନେ ପରସ୍ପର ସହିତ ବିଚାର ମିଶାଇବା ସହିତ ଆଦି ସମୟରୁ ଏକତାର ଯେଉଁ ସ୍ୱରୂପ ଦେଖାଇ ଆସିଛନ୍ତି, ତାହା ଉପରେ ହିଁ ବ୍ରହ୍ମା ବାବା ବିଶେଷ ଭାବରେ ଗର୍ବ କରୁଛନ୍ତି। ତେବେ ଏକତା ହିଁ ଏହି ବ୍ରାହ୍ମଣ ପରିବାରର ମୂଳଦୁଆ। ସେଥିପାଇଁ ବ୍ରହ୍ମା ବାବା ଅବ୍ୟକ୍ତ ଦେଶରେ ରହୁଥିଲେ ମଧ୍ୟ ପିଲାମାନଙ୍କ ଉପରେ ଗର୍ବ କରୁଛନ୍ତି, କାରଣ ଉପରେ ରହି ସବୁ କାରବାରକୁ ଦେଖୁଛନ୍ତି ନା। ଲଣ୍ଡନ ଗ୍ରୁପ ସହିତ ସଦା ସର୍ବଦା ଆତ୍ମିକ ଗୋଲାପ ଫୁଲ ହୋଇ ଅନ୍ୟମାନଙ୍କୁ ମଧ୍ୟ ସୁଗନ୍ଧର ଅନୁଭବ କରାଉଥିବା ଅବିନାଶୀ ବଗିଚାର ଫୁଲ ଅଟ ନା? ସମସ୍ତେ ଆତ୍ମିକ ଗୋଲାପ ଅଟ।
ଯେଉଁ ଆତ୍ମିକ ଗୋଲାପକୁ ଦେଖି ସାରା ବିଶ୍ୱ ଆକର୍ଷିତ ହୋଇଯାଉଛି, ତେବେ ଗୋଟିଏ ଗୋଟିଏ ଆତ୍ମିକ ଗୋଲାପ ଫୁଲ କେତେ ମୂଲ୍ୟବାନ ଅଟନ୍ତି, ଅମୂଲ୍ୟ ଅଟନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କର ଜଡ଼ ଚିତ୍ରର ମୂଲ୍ୟ ରହିଛି। ଗୋଟିଏ ଜଡ଼ ଚିତ୍ରକୁ ବା ମୂର୍ତ୍ତିକୁ କେତେ ମୂଲ୍ୟ ଦେଇ ନେଉଛନ୍ତି। ତେବେ ମୂର୍ତ୍ତି ତ ସାଧାରଣ ପଥରରେ ବା ଚାନ୍ଦିରେ ବା ସୁନାରେ ତିଆରି, କିନ୍ତୁ ତାକୁ ମୂଲ୍ୟ କେତେ ଦେଉଛନ୍ତି? ସୁନାର ମୂର୍ତ୍ତିକୁ କେତେ ମୂଲ୍ୟରେ ଦେଉଥିବେ। ତେବେ ସେମାନେ ଏତେ ମୂଲ୍ୟବାନ କିପରି ହେଲେ? କାରଣ ବାବାଙ୍କର ହେବା ଦ୍ୱାରା ସଦାକାଳ ପାଇଁ ଶ୍ରେଷ୍ଠ ହୋଇଗଲେ। ତେଣୁ ଏହିଭଳି ଭାଗ୍ୟର ଗୀତ ସଦାସର୍ବଦା ଗାଉଥାଅ। ବାହା ମୋର ଭାଗ୍ୟ ଏବଂ ବାହା ଭାଗ୍ୟ ବିଧାତା, ବାହା ସଙ୍ଗମ ଯୁଗ, ବାହା ମିଠା ଡ୍ରାମା। ସବୁଥିରେ ବାହା ବାହା ବାହାରୁଛି ନା? ବାହା ବାହାର ଗୀତ ଗାଇ ଚାଲିଛ ନା? ବାପଦାଦା ଲଣ୍ଡନ ନିବାସୀମାନଙ୍କ ଉପରେ ଗର୍ବ କରୁଛନ୍ତି, କାରଣ ସେବାର ବୃକ୍ଷର ବୀଜ ହିଁ ଲଣ୍ଡନ ଅଟେ। ତେବେ ଲଣ୍ଡନ ନିବାସୀ ମଧ୍ୟ ବୀଜରୂପ ହୋଇଗଲେ। ୟୁକେ ନିବାସୀ ଅର୍ଥାତ୍ ସଦା ସର୍ବଦା ଓକେ ବା ଠିକ୍ ଠାକ୍ ଚାଲିଲା ବାଲା। ସଦା ସର୍ବଦା ପାଠପଢ଼ା ଏବଂ ସେବା ଉଭୟର ସନ୍ତୁଳନ ରଖୁଥିବା ଆତ୍ମା। ସଦା ସର୍ବଦା ପ୍ରତି ପାଦରେ ନିଜର ଉନ୍ନତିର ଅନୁଭବ କରିଲା ବାଲା। ଯେବେ କି ବାବାଙ୍କର ହୋଇଯାଉଛ, ତେଣୁ ସଦା ସର୍ବଦା ବାବାଙ୍କର ସଙ୍ଗ ଏବଂ ବାବାଙ୍କର ହାତ ତୁମ ସହିତ ରହିଛି। ପ୍ରତ୍ୟେକ ସନ୍ତାନ ଉପରେ ଏହିଭଳି ଅନୁଭବ କରୁଛ ନା? ଯାହାଙ୍କ ଉପରେ ବାବାଙ୍କର ହାତ ରହିଛି, ସେମାନେ ସଦା ସର୍ବଦା ସୁରକ୍ଷିତ ଅଟନ୍ତି। ତେଣୁ ତୁମେ ସର୍ବଦା ସୁରକ୍ଷିତ ରହିଲା ବାଲା ଅଟ ନା? ତେବେ ଓକେ ଗ୍ରୁପ୍ ନିକଟକୁ ମାୟା ତ ଆସୁନାହିଁ ନା? ମାୟା ମଧ୍ୟ ସଦାକାଳ ପାଇଁ ଓକେ ଓକେ କହି ବିଦାୟ ନେଇ ଚାଲିଯାଉଛି। ୟୁକେ ଅର୍ଥାତ୍ ଓକେ ଗ୍ରୁପବାଲାଙ୍କର ସଙ୍ଗ ତ ବହୁତ ଶ୍ରେଷ୍ଠ ଅଟେ ନା? ଯଦି ସଙ୍ଗ ଭଲ ଥିବ, ବାୟୁମଣ୍ଡଳ ଶକ୍ତିଶାଳୀ ଥିବ, ତେବେ ମାୟା କିପରି ଆସିପାରିବ? ସଦା ସର୍ବଦା ହିଁ ସୁରକ୍ଷିତ ରହିବେ। ଓକେ ଗ୍ରୁପ ଅର୍ଥାତ୍ ମାୟାଜିତ। ମରିସସ୍ ପାର୍ଟି। ସଦା ସର୍ବଦା ନିଜକୁ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ମନେ କରୁଛ। ଭାଗ୍ୟ ରୂପରେ ତୁମର କ'ଣ ମିଳିଛି? ମରିସସ୍ ପାର୍ଟି। ସଦା ସର୍ବଦା ନିଜକୁ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ମନେ କରୁଛ। ଭାଗ୍ୟ ରୂପରେ ତୁମକୁ କ'ଣ ମିଳିଛି? ଭଗବାନ ହିଁ ଭାଗ୍ୟ ରୂପରେ ମିଳିଗଲେ। ସ୍ୱୟଂ ଭାଗ୍ୟ ବିଧାତା ଭଗବାନ ଭାଗ୍ୟ ରୂପରେ ମିଳିଗଲେ। ଏହାଠାରୁ ବଡ଼ ଭାଗ୍ୟ ଆଉ କ'ଣ ହୋଇପାରିବ? ତେବେ ସଦା ସର୍ବଦା ମନ ଭିତରେ ଏହି କଥାର ଖୁସି ରହୁଛି ଯେ ବିଶ୍ୱରେ ସବୁଠାରୁ ବଡ଼ରୁ ବଡ଼ ଭାଗ୍ୟବାନ ଆମେ ଆତ୍ମାମାନେ ହିଁ ଅଟୁ। ଆମେ ନୁହେଁ, ଆମେ ଆତ୍ମାମାନେ ହିଁ ଅଟୁ। ଯଦି ଆତ୍ମା ବୋଲି କହିବ, ତେବେ କେବେ ହେଲେ ଓଲଟା ନିଶା ଚଢ଼ିବ ନାହିଁ। ଦେହୀ ଅଭିମାନୀ ହେବା ଦ୍ୱାରା ଶ୍ରେଷ୍ଠ ନିଶା, ଈଶ୍ୱରୀୟ ନିଶା ଚଢ଼ି ରହିବ। ତୁମେମାନେ ତ ଭାଗ୍ୟବାନ ଆତ୍ମା ଅଟ, ଯେଉଁମାନଙ୍କର ଭାଗ୍ୟର ଗାୟନ ଏବେ ମଧ୍ୟ ହେଉଛି। ଭାଗବତ ହିଁ ତୁମମାନଙ୍କର ଭାଗ୍ୟର ସ୍ମାରକୀ ଶାସ୍ତ୍ର। ଏହିଭଳି ଅବିନାଶୀ ଭାଗ୍ୟ ଯାହାକି ଏବେ ପର୍ଯ୍ୟନ୍ତ ମଧ୍ୟ ଗାୟନ ହେଉଛି, ସେହି ଖୁସିରେ ସଦା ସର୍ବଦା ଆଗକୁ ବଢ଼ି ଚାଲ। କୁମାରୀମାନେ ତ ନିର୍ବନ୍ଧନ ଅଟ, ଶରୀରର ମଧ୍ୟ ନିର୍ବନ୍ଧନ ହେଉଛ। ସେହି ଖୁସିରେ ସଦା ସର୍ବଦା ଆଗକୁ ବଢ଼ି ଚାଲ। କୁମାରୀମାନେ ତ ନିର୍ବନ୍ଧନ ଅଟ, ଶରୀର ମଧ୍ୟ ନିର୍ବନ୍ଧନ, ମନର ମଧ୍ୟ ନିର୍ବନ୍ଧନ।
ଏହିଭଳି ନିର୍ବନ୍ଧନ ଆତ୍ମା ହିଁ ଉଡ଼ତି କଳାର ଅନୁଭବ କରିପାରିବେ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ସେବାର ଅଭିନୟ କରିବା ସହିତ ଅଭିନୟଠାରୁ ଅଲଗା ରହି ବାବାଙ୍କର ପ୍ରିୟ ହେଉଥିବା ସହଜ ଯୋଗୀ ହୁଅ। ବିସ୍ତାର: କେହି କେହି ପିଲାମାନେ କହୁଛନ୍ତି, ଆମର ଯୋଗ କେତେବେଳେ ଲାଗୁଛି, କେତେବେଳେ ଲାଗୁନାହିଁ। ଏହାର କାରଣ ହେଉଛି ନିଆରାପଣିଆ ବା ଅଲଗା ରହିବାର ଅଭାବ। ତେବେ ନିଆରା ନ ହେବା କାରଣରୁ ପ୍ୟାର ଅର୍ଥାତ୍ ସ୍ନେହର ଅନୁଭବ ହେଉନାହିଁ ଏବଂ ଯେଉଁଠି ସ୍ନେହ ନାହିଁ, ସେଠାରେ ୟାଦ ଅର୍ଥାତ୍ ଯୋଗ ମଧ୍ୟ ନାହିଁ। ଯେତେ ଅଧିକ ସ୍ନେହ ଥିବ, ସେତେ ସହଜରେ ଯୋଗ ଲାଗିବ। ସେଥିପାଇଁ ସମ୍ବନ୍ଧ ଆଧାରରେ ପାର୍ଟ କରିନାହୁଁ। ସେବାରେ ସମ୍ବନ୍ଧରେ ରହି ଅଭିନୟ ଅର୍ଥାତ୍ ପାର୍ଟ କର, ତେବେ ନିଆରା ରହିପାରିବ। କମଳ ପୁଷ୍ପ ଭଳି ପୁରୁଣା ଦୁନିଆର ବାତାବରଣଠାରୁ ନିଆରା ଏବଂ ବାବାଙ୍କର ପ୍ରିୟ ହୁଅ, ତେବେ ସହଜ ଯୋଗୀ ହୋଇଯିବ। ସ୍ଲୋଗାନ: ଜ୍ଞାନୀ ଆତ୍ମା ତାଙ୍କୁ କୁହାଯିବ, ଯିଏକି କାରଣ ଶବ୍ଦକୁ ସମାପ୍ତ କରି ପ୍ରତ୍ୟେକ କଥାର ନିବାରଣ କରୁଥିବେ। ଓମ୍ ଶାନ୍ତି। ସ୍ୱମାନ: ମୁଁ ନିର୍ବନ୍ଧନ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସର୍ବଗୁଣଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ଗହଣା ଅଟେ। ଯେପରି ସମୟ, ଯେପରି ସ୍ଥାନ ହୋଇଥିବ, ସେହି ଅନୁସାରେ ଗୁଣରୂପୀ ଗହଣାରେ ନିଜକୁ ସଜାଇ ପାରିବ। ଦ୍ୱିତୀୟ ନମ୍ବର, ଯେଉଁମାନେ ଗୁଣର ମହାଦାନୀ ଆତ୍ମା, ସେମାନେ କେବେ ହେଲେ କାହାର ଅବଗୁଣକୁ ଦେଖୁଥିଲେ ମଧ୍ୟ ନିଜ ଭିତରେ ଧାରଣ କରିବେ ନାହିଁ। ତୃତୀୟ ନମ୍ବର, ମାୟା ତ ଦୁର୍ବଳ ଆତ୍ମାମାନଙ୍କର ହିଁ ସାଥୀ ହୋଇଯାଏ। ତେଣୁ କେବେ ବି ଦୁର୍ବଳ ସଂକଳ୍ପକୁ ବାରମ୍ବାର ବର୍ଣ୍ଣନା କର ନାହିଁ କି ଚିନ୍ତା କର ନାହିଁ। ବାରମ୍ବାର ଚିନ୍ତା କରିବା ଦ୍ୱାରା ମଧ୍ୟ ସ୍ୱରୂପ ହୋଇଯାଉଛ।
ଶକ୍ତି। କଳି ଯୁଗ ସୀତ ବିଷୟ ସାଗର, ଆସିବ ଝଡ଼ ଲହରୀ। ଅନନ୍ତ ଶୟନ ବିଷ୍ଣୁ ସମ ଆମେ ଦୁଃଖକୁ କରିବା ପାରି। କଳି ଯୁଗ ସୀତ ବିଷୟ ସାଗର, ଆସିବ ଝଡ଼